ଯୁବକଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ଓସିସି ବ୍ରିଜ ତଳୁ ଜଣେ ଯୁବକଙ୍କ ମୃତଦେହ ଖାତିଗୁଡ଼ା ପୋଲିସ ଦ୍ୱାରା ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ମୃତ ଯୁବକ ଜଣକ ଖାତିଗୁଡ଼ା ଗାଁର 26 ବର୍ଷୀୟ ଉଦୟନାଥ ପ୍ରଧାନୀ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ ଉଦୟନାଥ ଘରୁ ବାହାରି କେଉଁଆଡ଼େ ଚାଲିଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଇନ୍ଦ୍ରାବତୀ ଓସିସି ବ୍ରିଜ ତଳେ ଉଦୟନାଥର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ ଓ ଖାତିଗୁଡ଼ା ଥାନା ଅଧିକାରୀ ଦୁର୍ଗାମାଧବ ବାଗ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପରିବାର ଲୋକେ କେହି ହତ୍ୟା କରି ବ୍ରିଜ ତଳେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ମୃତକଙ୍କ ସ୍ତ୍ରୀ ନବୀନା ପ୍ରଧାନୀ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କର ଦୁଇ ପୁଅ ପରିବାରର ଭରଣ ପୋଷଣ କରିବା କଷ୍ଟ ହୋଇପଡ଼ିଛି। ସେ ହିଁ ଜଣେ ପରିବାରର ଭରଣ ପୋଷଣ କରୁଥିଲେ। ତେବେ ବର୍ତ୍ତମାନ ସାରା ପରିବାର ଚିନ୍ତାରେ।
ସନ୍ଧ୍ୟା 5ଟାରେ ବାହାରି କରି ଆଇଲେ, ପେଜ ଗୋଟେ ଟିକେ ଦେଲି, ଏନେ ଖାଇକରି ବାହାରିଲେ। ମୁଇଁ ବୋଲି ତାଙ୍କ ଗୁରୁ ଘର ଥିବା, କାଳୀ ପୂଜା ଗୁରୁ ଘର ଥିବେ କାହିଁକି ବୋଲି ଅନ୍ୟ ହେଲା ହେଇଗଲି। ଦେଖିଲା ବେଲେ ତାଙ୍କର କାର ସଙ୍ଗେ ଶତ୍ରୁତା ଥିଲା କେମିତି କି କହିଲେ ନାହିଁ। ଯଦି ଝଗଡ଼ା ହେଇଥାନ୍ତେ ବୋଲେ ତ ଘରେ ମରିଥାନ୍ତେ। ଏଇଟା କିଏ ହେଲେ ମାରି କରି ପକାଇଛନ୍ତି ଯେମିତି।
ତମେ କାହାକୁ ଶକ୍ କରୁଛ କି?
ମୁଇଁ କାହାକୁ ଶକ୍ କରିବି? ତାଙ୍କେ ଯଦି କହିଥାନ୍ତେ ବୋଲେ ଶକ୍ କରିଥାନ୍ତି।
ହେଲେ ତମେ ଏବେ କ'ଣ କହିବା ପାଇଁ ଚାହୁଁଛ?
ମୋତେ ଯେମିତି ହେଲେ ନ୍ୟାୟ ମିଳୁ, ଯେମିତି ହେଲେ ମୋତେ ନ୍ୟାୟ ମିଳୁ ଆଉ।
ତାଙ୍କର ଭାଇ ହେବି ସାର୍।
ଆପଣଙ୍କ ନାଁ?
ଗୋପୀ ସାର୍।
କ'ଣ ହେଇଛି?
ସାର୍, ଏଇଟା ମର୍ଡ଼ର ହେଲା ଭଳିଆ ଜଣାପଡ଼ୁଛି।
କ'ଣ କେମିତି ମର୍ଡ଼ର ହେଇଛି?
ସାର୍, ବ୍ରିଜଠୁ 20 ଫୁଟ ଦୂରରେ ପଡ଼ିଛି ସାର୍।
ତ ଆପଣ କ'ଣ କହିବେ?
ସାର୍, ମର୍ଡ଼ର ହେଇଛି ଏଇଟା ଯେଉଁ ପୂର୍ଣ୍ଣ କୁମାର ଆଉ ମୋଟୁ କୁମାର, ଆଙ୍କେ ମୋଟୁ କୁମାର ପୂର୍ଣ୍ଣ କୁମାର ଆଗରେ ଶତ୍ରୁତା ଥିଲେ ସାର୍। ଆଉ ଆମର ଝିଆରୀ ଗୁଡ଼ିକୁ ତାଙ୍କେ ମର୍ଡ଼ର କରିଛନ୍ତି 2 ମାସ ତଳେ।
ଆପଣଙ୍କୁ କିଛି ଧମକ ଦେଇଥିଲେ କି?
ହଁ, ଧମକଟା 4-8 ଦିନ ତଳେ ସାର୍ ଧମକଟା ଦେଇଥିଲା। ମୁଇଁ ମର୍ଡ଼ର କଲେ ମଧ୍ୟ ଆମର ଆପତ୍ତି କିଛି କ୍ଷତି ନାହିଁ କି ଆମର କିଛି ଉଣା ହେବାର ନାହିଁ ବୋଲିକରି ପୂର୍ଣ୍ଣ କୁମାର କହୁଥିଲା ସାର୍।
ତ ବର୍ତ୍ତମାନ ଆପଣ ପ୍ରଶାସନ ତରଫରୁ ହଉ କିମ୍ବା ସରକାର ତରଫରୁ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆଙ୍କେ ହିଁ ମାରିଛନ୍ତି ସାର୍, ମର୍ଡ଼ର କରିଥିବେ ଯେ ଆମର ଡାଉଟ୍।
ନବରଙ୍ଗପୁରରୁ ଅନିଲ କୁମାର ବିଷୋଇ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।